77,000 ହିତାଧିକାରୀଙ୍କୁ କନେକ୍ସନ୍ ଦେବା ନବରଙ୍ଗପୁର ଜିଲ୍ଲାର ବିଦ୍ୟୁତ ବିଭାଗୀୟ ତଥ୍ୟ ଅନୁସାରେ ଜଣାପଡ଼ୁଛି। କିନ୍ତୁ ଦୁଃଖର ବିଷୟ, ସେମାନେ 77,000 ବିଦ୍ୟୁତ ଉପଭୋକ୍ତା BPL ଲୋକଙ୍କୁ ଦେବା କଥା ଏଠି ଆର ଅଫିସରେ ଲାଗିଛି। ଆଉ ଯେଉଁ ସରକାରୀ ଅଫିସ ମାନେ ମଧ୍ୟ ଲାଗିବାଟା ଆମେ ଦେଖିଲୁ, ତାର ଆମର ପାଖରେ ତାର ପ୍ରମାଣ ଅଛି। ତ ମୁଁ ପଞ୍ଚାୟତରେ ବୁଲୁଥିଲି, ନବରଙ୍ଗପୁର ଜିଲ୍ଲାରେ ପାଙ୍ଗି ନାହାନ୍ତି, କିନ୍ତୁ ଏଠି ପାଙ୍ଗି ତାଲିକା ଆସିଛି। ଦେଖନ୍ତୁ, ବିଷ୍ଣୁ ରଙ୍ଗ ରୂପା, ବିଷ୍ଣୁ ପାଙ୍ଗି ବାପା ରୂପା ପାଙ୍ଗି, ରାଜେଶ ପାଙ୍ଗି, ରୁଷ ପାଙ୍ଗି ବାପା, ଏମିତି ପାଙ୍ଗି ନବରଙ୍ଗପୁର ଜିଲ୍ଲାରେ ବୋଧେ ନାହାନ୍ତି। ତା ମେଣ୍ଟ୍ରି ପଞ୍ଚାୟତରେ ମୁଁ ଇଏଟା କାଢ଼ିକରି ନେଇଥିଲି, କିନ୍ତୁ ଏଠି ପାଙ୍ଗି ଲୋହରା ଯେ ଲୋକ ସେଠି ନାହାନ୍ତି, ସେ ଗାଁରେ ତାଙ୍କର ନାଁ ମନରେ ଆସିଛି। 237ରୁ ମାତ୍ର 50-60 ଜଣଙ୍କର ନାଁ ଠିକ୍ ଅଛି, ଆଉ ବଳକା ସବୁ ଫେକ୍ ହେଇଛି। ଏହାର ତଦନ୍ତ ପାଇଁ ଆମେ ମାନ୍ୟବର SP ମହୋଦୟଙ୍କୁ ଆଜି ତାର ଆମେ ଦେଇଛୁ। ଆଗାମୀ ଦିନରେ ଯଦି ଆକ୍ସନ୍ ନ ହେଲେ ତାର ଇଏ ଯେହେତୁ କେନ୍ଦ୍ର ସରକାରର ପଇସାରେ ଖର୍ଚ୍ଚ ହେଇଛି, ତେଣୁ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିବୁ, ଭିଜିଲାନ୍ସକୁ ଦେବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓହ୍ଲାଇବାକୁ ବାଧ୍ୟ ହେବୁ।
ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗସିପ୍ ଯୋଜନା ରହିଛି, ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ହର ଘର ସହଜ ବିଜଲି ଯୋଜନା ଯେଉଁ ରହିଛି, ସେଠି ଆମର ଲାଷ୍ଟ ଲାଇନ୍ ଯେଉଁ ରୁରାଲ ହାଉସ୍ ହୋଲ୍ଡକୁ ଇଲେକ୍ଟ୍ରିଫିକେସନ୍ ପାଇଁ ଥିଲା, ସେସବୁର ବ୍ୟତିକ୍ରମ ନବରଙ୍ଗପୁର ଜିଲ୍ଲାରେ ଆମେ ହୃଦବୋଧ କରୁଛୁ, ଅନୁଭବ କରୁଛୁ, ତଥ୍ୟ ପ୍ରମାଣ ସହିତ ଆମେ ଆସିଛୁ। ଇଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଧାରଣ ଲୋକଙ୍କ ସହିତ ଚଞ୍ଚକତା କଲା, ସାଧାରଣ ଲୋକଙ୍କୁ ଠକିଲା ତ ଠକିଲା, ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଅର୍ଗାନାଇଜେସନକୁ ମଧ୍ୟ ଛାଡ଼ିଲା ନାହିଁ। ତ ଭାବରେ ଭାରତୀୟ ଜନତା ପାର୍ଟି ଏଥିପ୍ରତି ସଜାଗ ଅଛି। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ, ଯେତେବେଳ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ କିଏ, ଯିଏକି ଆମର ସାଧାରଣ ଲୋକଙ୍କ ଅଧିକାରକୁ ହନନ କରୁଛି, ଯିଏକି ଗରିବ ଗୁରୁବାଙ୍କର ଅଧିକାରକୁ ହନନ କରୁଛି, ସେ ଦୋଷୀ କିଏ ତାକୁ ନ କାଢ଼ିଲା ପର୍ଯ୍ୟନ୍ତ, ଯେଉଁମାନେ ବି ଏ ଭିତରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଆଭିମୁଖ୍ୟ କଠୋର ରହିବ।